ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିଶ୍ୱରଞ୍ଜନ ମିଶ୍ର ଓଡ଼ି ପ୍ଲସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟ ଏକ ସ୍ୱତନ୍ତ୍ର ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ନେଇ ସାରା ବିଶ୍ୱରେ ଏକ ବଡ଼ ଧରଣର ଚର୍ଚ୍ଚା ଦେଖିବାକୁ ମିଳିଛି। ଚର୍ଚ୍ଚା କ'ଣ? ଚର୍ଚ୍ଚା ଏହା କି 2 ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଅଚାନକ ନିଜର ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲରେ ଏକ ପ୍ରକାର ଆମେରିକାର ରକ୍ଷାମନ୍ତ୍ରୀ ଏବଂ ଯାଞ୍ଚ ସମ୍ବନ୍ଧୀୟ ଏଜେନ୍ସିକୁ ଏକ ସୂଚନା ଦେଇ କହିଛନ୍ତି କି ଖୁବ୍ ଶୀଘ୍ର ଆମେରିକା ଏରିଆ 51 ବା 51 ଉପରେ ଖୁଲାସା କରିବ ଏବଂ ଏକ ଏମିତି ଫାଇଲ୍ ତିଆରି କରିପାରିବ, ଯେଉଁଠି ଅନେକ ଦିନରୁ ହେଉଥିବା ୟୁଏଫ୍ଓ, ୟୁଏପିକୁ ନେଇ ଯେଉଁ ଚର୍ଚ୍ଚା, ଏହା ଉପରେ ସମ୍ଭବତଃ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅର୍ଥାତ୍ ଏଲିଏନ୍ସ କଥା ବର୍ତ୍ତମାନ ଆମେରିକା ଉଜାଗର କରିବାକୁ ଯାଉଛି। ଏ ଏକ ଏମିତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରେ ଅନେକ ଗୁଡ଼ିଏ ଚରିତ୍ର ତ ରହିଛନ୍ତି। ଅଚାନକ ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ସୂଚନା କାହିଁକି ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଜାରି କରିଛନ୍ତି? ଏରିଆ 51 କ'ଣ? ଏଲିଏନ୍ ସହ ଏରିଆ 51ର ସମ୍ବନ୍ଧ କ'ଣ? ପ୍ରକୃତରେ ଏ ୟୁଏଫ୍ଓ ବା ୟୁଏପି ଏ ସମ୍ବନ୍ଧରେ କ'ଣ ଜଣାଅଛି ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀକୁ ନେଇ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ସୂଚନା ଆସିବା ପରେ ବିଶ୍ୱବ୍ୟାପୀ ଏହାର ଏକ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାକୁ ଯଦି ଆମେ ଧାରାବାହିକ ହିସାବରେ ଯିବା, ଘଟଣାଟା ଆରମ୍ଭ କେମିତି ହେଲା, ଏ ସମ୍ବନ୍ଧରେ ଆଗ ପ୍ରଥମେ ଆଲୋଚନା କରାଯାଉ। ଆମେରିକାର ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସମ୍ଭବତଃ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଯେତେବେଳେ କହିଥିଲେ କି ସେ ଏଲିଏନ୍ ଥିବା ସ୍ୱୀକାର କରନ୍ତି, କିନ୍ତୁ ଏହା କେଉଁଠି ଅଛି ସେ ଜାଣିନାହାନ୍ତି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ଏଭଳି ଏକ ପୂର୍ବତନ ରାଷ୍ଟ୍ରପତି ଏଲିଏନ୍ ଥିବାର ଯେଉଁ ଦାବି କରୁଛନ୍ତି ବା ଏଲିଏନ୍ ଥିବାର କଥା ଯେଉଁ ସ୍ୱୀକାର କରୁଛନ୍ତି, ଅଚାନକ ଏହାକୁ ନେଇ ଅନେକ ଗଣମାଧ୍ୟମର ଯେଉଁ ସାମ୍ବାଦିକମାନେ, ସେମାନେ ଡୋନାଲ୍ଡ ଟ୍ରମ୍ପକୁ ଘେରିଗଲେ ଏବଂ ସେ କହିଲେ କି ବର୍ତ୍ତମାନ ବାରାକ ଓବାମା ଏଲିଏନ୍ ଥିବାର ସ୍ୱୀକାର କରୁଛନ୍ତି, ଆପଣ ଏ ସମ୍ବନ୍ଧରେ କ'ଣ କହୁଛନ୍ତି? ଅଚାନକ ଡୋନାଲ୍ଡ ଟ୍ରମ୍ପ କହିଲେ କି ବାରାକ ଓବାମା ଭୁଲ କରିଦେଲେ। ଯଦି ସେ ଏହା କହୁଛନ୍ତି, ତାହେଲେ ଏରିଆ 51କୁ ନେଇ ଯେଉଁ ଦାବି ରହିଛି କି ଏଥିରେ ଆମେରିକା ୟୁଏଫ୍ଓ ବା ୟୁଏପି ମାନଙ୍କୁ ନେଇ ଯେଉଁ ଗବେଷଣା କରୁଛି, ଏହା ଉପରେ ସେ ନିଶ୍ଚିତ ମାତ୍ରାରେ ଖୁଲାସା କରିବେ ଏବଂ ବାରାକ ଓବାମାକୁ ବଞ୍ଚେଇ ଦେବେ। ଆଚ୍ଛା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଖିଲେ ଯେ ଯେଉଁ ଏରିଆ 51କୁ ନେଇ ଏବଂ ଏଲିଏନ୍ସକୁ ନେଇ ବାରାକ ଓବାମା ଯେତିକି ମାଇଲେଜ ନେବା କଥା ନେଇଯାଇଛନ୍ତି, ତ ଏହା ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର ଦେହରେ ଗଲା ନାହିଁ। କାରଣ ସେ ବର୍ତ୍ତମାନ ଚାହୁଁଛନ୍ତି କି ଆମେରିକାର ଯେକୌଣସି ଖବର ହଉ, ଏହା ତାଙ୍କର ଆଖପାଖରେ ହିଁ ଯିବା ଦରକାର। ତ ଏଇଥିପାଇଁ ଏରିଆ 51କୁ ନେଇ, ଏଲିଏନ୍ସ ମାନଙ୍କୁ ନେଇ, ଆମେରିକାର ଗବେଷଣାକୁ ନେଇ ଏକ ପ୍ରକାର ବଡ଼ ଧରଣର ଖୁଲାସା କରିବେ ବୋଲି ସେ ଯେଉଁଭଳି ଭାବରେ ନିଜର ସାମାଜିକ ଗଣମାଧ୍ୟମ ବ୍ୟବହାର କରି ବିଶ୍ୱ ଉଦ୍ଦେଶ୍ୟରେ ସୂଚନା ଦେଇଛନ୍ତି, ଏହା ହିଁ ସମ୍ଭବତଃ ଚର୍ଚ୍ଚାର ବିଷୟ। ଦେଖନ୍ତୁ, ବର୍ତ୍ତମାନ ୟୁଏଫ୍ଓ ଏବଂ ୟୁଏପି ଏହା କ'ଣ? ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ହଉ ବା ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫେନୋମେନନ୍ ହଉ, ଅର୍ଥାତ୍ ବହୁ ସମୟରେ ଆପଣମାନେ ଚଳଚ୍ଚିତ୍ରରେ ଦେଖିଥିବେ, ଏକ ଗୋଲାକାର ଏରୋପ୍ଲେନ୍ ଭଳି ଯନ୍ତ୍ରରେ ଅଚାନକ କିଛି ଚୁଟି ନଥିବା ନୀଳ ନୀଳ ଏବଂ ଅଦ୍ଭୁତକାୟ ଜୀବମାନେ ଏହାକୁ ଚଲାଇ ବହୁ ସମୟରେ ପୃଥିବୀ ପୃଷ୍ଠକୁ ଆସିଥିବା କଥା ଆପଣ ଚଳଚ୍ଚିତ୍ରରେ ଦେଖିଥିବେ। ସମ୍ଭବତଃ ଏଇ ଯେଉଁ ଗୋଲାକାର ଚକ୍ରି ବା ବିମାନ ହଉ, ଏହାକୁ ୟୁଏଫ୍ଓ କୁହାଗଲେ ଏବଂ ଭିନ୍ନ ଗ୍ରହରୁ ଆସୁଥିବା ଏଇ ଜୀବମାନଙ୍କୁ ଅନଆଇଡେଣ୍ଟିଫାଏଡ୍, ଯେହେତୁ ତାଙ୍କୁ ଚିହ୍ନା ପରିଚୟ କରାଯାଇ ପାରିନାହିଁ, ସେମାନେ କିଏ, କେଉଁଠୁ ଆସୁଛନ୍ତି, କେତେବେଳେ ଆସୁଛନ୍ତି, ଏ ସମ୍ବନ୍ଧରେ ଯେହେତୁ କୌଣସି ତଥ୍ୟ ନାହିଁ, ତେଣୁ ମୋଟାମୋଟି ଭାବରେ ଏମାନଙ୍କୁ ଭିନ୍ନ ଗ୍ରହର ଜୀବ ହିସାବରେ ଗ୍ରହଣ କରାଯାଇଛି। ଏମିତି ବି ଆପଣ ଯେତେବେଳେ କୋଇ ମିଲ୍ ଗୟାର ସିନେମାରେ ଦେଖିଥିବେ ଏକ ଏଲିଏନ୍ସକୁ, ଯାହାର ରଙ୍ଗ, ଶରୀରର ରଙ୍ଗ ନୀଳ। ତ କଥା ହେଉଛି, ଯେଉଁ ଗ୍ରହରେ ସେମାନେ ରହୁଥିବେ, ସମ୍ଭବତଃ ସେଠାରେ ଅମ୍ଳଜାନ କମ୍ ଥିବାବେଳେ ଏମାନଙ୍କର ରଙ୍ଗ, ଶରୀରର ରଙ୍ଗ ଏମିତି ନୀଳ ପଡ଼ିଯାଇଥିବା କଥା ବୁଝାଯାଉଥିବା ବେଳେ ସମ୍ଭବତଃ ସେମାନଙ୍କର ଯେଉଁ ଟେକ୍ନୋଲୋଜି ରହିଛି, ଏହା ପୃଥିବୀ ପୃଷ୍ଠର ଟେକ୍ନୋଲୋଜି ଠାରୁ ଢେର ଉନ୍ନତ ବୋଲି ମଧ୍ୟ ବିଶ୍ୱାସ କରାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ଅମ୍ଳଜାନ ସେହି ଅଞ୍ଚଳ ଗୁଡ଼ିକରେ ନାହିଁ, ତାହେଲେ ସେମାନେ ଯେଉଁ ରକେଟ ଭଳି ଯନ୍ତ୍ର ବ୍ୟବହାର କରୁଛନ୍ତି, ଏଥିରେ ଏମାନେ ଆଉ କୌଣସି ବିକଳ୍ପ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି କି, ଯାହା ମାଧ୍ୟମରେ ସେମାନେ ପୃଥିବୀ ପୃଷ୍ଠକୁ ଛୁଟି ଆସନ୍ତି? ତ ଏଭଳି ଯେଉଁ ନିର୍ଦ୍ଦେଶକଙ୍କର ଯେଉଁ ପରିକଳ୍ପନା କି ଅଚାନକ ଏକ ନୀଳ ରଙ୍ଗର ଜୀବ, ଯାହାକୁ ଆମେ ଏଲିଏନ୍ସ ବୋଲି କହୁ, ସେ ପୃଥିବୀ ପୃଷ୍ଠକୁ ମାଡ଼ି ଆସିଛି, କିନ୍ତୁ ତାର ଶରୀର ରଙ୍ଗ ନୀଳ। ଅବଶ୍ୟ ଏଇ ନୀଳ ରଙ୍ଗ ପ୍ରକୃତରେ ସେଇ ଅଜଣା ଗ୍ରହରେ ଥିବା ଲୋକମାନଙ୍କର ପ୍ରକୃତ ରଙ୍ଗ କି ନୁହଁ, ଏ ସମ୍ବନ୍ଧରେ ଏକ ଠୋସ୍ ତଥ୍ୟ ବା ପ୍ରମାଣ ଆମକୁ ଜାଣିବାକୁ ମିଳିନାହିଁ। ତେବେ ସେ ଯାହା ବି କଥା ହଉ, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଏଲିଏନ୍ସ ଅଛନ୍ତି କି ନାହିଁ? ପ୍ରକୃତରେ ଏମାନେ ଏକ ଏମିତି ବିମାନ ବ୍ୟବହାର କରନ୍ତି କି, ଯାହା ଅତ୍ୟନ୍ତ ତୀବ୍ର ଗତିରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗତି କରିଥାଏ? ଏବଂ ମୋଟାମୋଟି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏହି ସୌରମଣ୍ଡଳ ଭିତରେ ପୃଥିବୀ ନାମକ ଏକ ଗ୍ରହ ମଧ୍ୟରେ ଆମେ ଯେତେବେଳେ ରହୁଛେ, ସେମିତି ଆଉ କୌଣସି ଗ୍ରହରେ ବା କୌଣସି ମଣ୍ଡଳରେ ଏମିତି କିଛି ଜୀବ ରହିଛନ୍ତି କି, ଯେଉଁମାନଙ୍କର ପ୍ରାୟ ମଣିଷମାନଙ୍କ ଭଳି ଚଳପ୍ରଚଳ ରହୁଥିବା ବେଳେ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଗତି କରିପାରନ୍ତି? ତେବେ ଏ ସମ୍ବନ୍ଧରେ ଏକ ବିସ୍ତୃତ ଧରଣର ଆଲୋଚନା କରିବା ବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଆମର ଯେଉଁ ପୌରାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ଏ ସମ୍ବନ୍ଧରେ ପ୍ରାକ୍ ସୂଚନା ଦେଖିବାକୁ ମିଳିଥାଏ, ଯେମିତିକି ସ୍ୱର୍ଗଲୋକ, ଭୂଲୋକ ଏବଂ ପାତାଳ ଲୋକ। ତ ଯେଉଁ ମର୍ତ୍ତ୍ୟ ଲୋକରେ ତ ଆମେ ରହୁଛେ, ସ୍ୱର୍ଗଲୋକ ତ ଦେବତାମାନଙ୍କର ଏବଂ ମର୍ତ୍ତ୍ୟଲୋକରେ ସମ୍ଭବତଃ ପୌରାଣିକ ଆଖ୍ୟା ଅନୁଯାୟୀ ଅନେକ ପ୍ରକାର ଜୀବକୁ ମଧ୍ୟ ସେଠାରେ ସ୍ଥାନ ଦିଆଯାଇଛି। ବିଶ୍ୱର ଅନ୍ୟାନ୍ୟ ପୌରାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ଏ ସମ୍ବନ୍ଧୀୟ ବର୍ଣ୍ଣନା ମିଳେ। ଆଜି ବି ବୁଢ଼ୀମାଙ୍କର କୋଳରେ ଛୋଟ ଛୋଟ ଛୁଆମାନେ ଯେତେବେଳେ ଚନ୍ଦ୍ରକୁ ଅନାନ୍ତି, ଚନ୍ଦ୍ର ଭିତରେ ଥିବା ଯେଉଁ ଦୃଶ୍ୟକୁ ସେମାନେ ଉପଭୋଗ କରନ୍ତି, ସେମାନଙ୍କ ମନରେ ବିଭିନ୍ନ କଳ୍ପନା ଉଙ୍କି ମାରିଥାଏ। ତେଣୁ ସମ୍ଭବତଃ କଳ୍ପନାରେ ଉଙ୍କି ମାରୁଥିବା ଯେଉଁ ଚିତ୍ର ଗୁଡ଼ିକ ପ୍ରକୃତରେ ସତ୍ୟ ବା ବାସ୍ତବ ରୂପରେ ରହିଛନ୍ତି କି ନାହିଁ, ଏହା ହିଁ ଏଲିଏନ୍ସକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବୋଲି ବୁଝିବାକୁ ହେବ। ଦେଖନ୍ତୁ, 1800 ଶତାବ୍ଦୀରେ ଇଟାଲୀର ଜଣେ ଖଗୋଳ ବୈଜ୍ଞାନିକ ଟେଲିସ୍କୋପ ମାଧ୍ୟମରେ ମଙ୍ଗଳକୁ ଦେଖିଲେ। ଏହା ପରଠୁ ମଙ୍ଗଳକୁ ନେଇ ମଧ୍ୟ ଅନେକ ପ୍ରକାରର କାହାଣୀ ଆରମ୍ଭ ହେଲା, ଅନେକ ପ୍ରକାରର ସେଭଳି ଚିତ୍ରଣ କରାଗଲା। ଏଭଳି କୁହାଗଲା, ମଙ୍ଗଳ ଗ୍ରହରେ 9 ଫୁଟ ଉଚ୍ଚତାର ମଣିଷମାନେ ମଧ୍ୟ ରହିଛନ୍ତି। ତେଣୁ କଥା ହେଉଛି ଯେ ସମ୍ଭବତଃ ଏଲିଏନ୍ସକୁ ନେଇ ବିଶ୍ୱାସ ସେତେବେଳଠୁ ଆରମ୍ଭ ହୋଇଗଲା, ଯେତେବେଳେ ଜଣାପଡ଼ିଲା କି ପୃଥିବୀ ପୃଷ୍ଠରେ ଥାଇ ଟେଲିସ୍କୋପ ଜରିଆରେ ଆମେ ଯଦି ମଙ୍ଗଳ ଗ୍ରହକୁ ଦେଖିପାରୁଛେ, ଅଜଣା ଗ୍ରହରେ ଯଦି ପ୍ରକୃତରେ କୌଣସି ଜୀବଜନ୍ତୁ ରହିଛନ୍ତି, ତାହେଲେ ସେମାନେ ବି ଆମକୁ ଦେଖିପାରୁଥିବେ। ଆମେ ଯଦି ମଙ୍ଗଳ ଗ୍ରହକୁ ଯିବା ପାଇଁ ଯୋଜନା କରିପାରୁଛେ, ସେଭଳି ଟେକ୍ନୋଲୋଜି ବିକାଶ କରିବା ଦିଗରେ କାର୍ଯ୍ୟ କରୁଛେ, ସେମାନେ ବି ସେଇ ଟେକ୍ନୋଲୋଜି ବ୍ୟବହାର କରି ଆମ ପାଖକୁ ଆସିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବେ ବା ଆସୁଥିବେ। ତେଣୁ ଏହା ଏକ କଳ୍ପନା ଭିତ୍ତିକ ଯୁକ୍ତି ହେଇପାରେ, କିନ୍ତୁ ଏ ସମ୍ବନ୍ଧୀୟ ଠୋସ୍ ତଥ୍ୟ ଏଯାବତ୍ ମିଳି ନାହିଁ। କିନ୍ତୁ ବର୍ତ୍ତମାନ ଆମେରିକାକୁ ନେଇ, ଏଲିଏନ୍ସକୁ ନେଇ, ଏରିଆ 51କୁ ନେଇ ଏ ଯେଉଁ ଆଲୋଚନା, ସମ୍ଭବତଃ ଏହା ଆଜିର ନୁହଁ। 1947 ମସିହାରେ ଦୁଇ ଜଣ ପାଇଲଟ ଅଚାନକ ଏକ ଖବରକୁ ବାହାରକୁ ଆଣିଲେ। ସେମାନଙ୍କର କହିବା କଥା ହେଲା କି ସେମାନେ ରୋଜୱେଲ ବା ନ୍ୟୁ ମେକ୍ସିକୋ ଅଞ୍ଚଳରେ ଏମିତି ଏକ ଉଡ଼ାଣ ତସ୍କରୀ ବା ଯାହାକୁ ୟୁଏଫଓ ବୋଲି କୁହାଯାଏ, ସେମାନେ ଦେଖିଛନ୍ତି। ଏହା ଭି, ଇଂରାଜୀର ଭି ଅକ୍ଷର ଆକୃତିର। ଏହା ନିଜ ସମେତ ନଅଟି ୟୁଏଫଓକୁ ନେଇ ଗତି କରୁଥିବା କଥା ସେମାନେ ଦାବି କରିଥିଲେ। ଏହା ପରଠୁ ଏଇ ବିଷୟ ଏକ ଚାଞ୍ଚଲ୍ୟ ସୃଷ୍ଟି କଲା ବିଶ୍ୱରେ। କାହିଁକି କଲା ନା, ସେତେବେଳେ ଆମେରିକା ଏବଂ ରଷିଆ ମଧ୍ୟରେ ଏକ ଭାରି ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ଶୀତଳ ଯୁଦ୍ଧ ଅର୍ଥାତ୍ ପରସ୍ପର ଦେଶର ସମଗ୍ର ତଥ୍ୟକୁ ଗ୍ରହଣ କରିବା, ଜାଣିବା, ଏହା ଏକ ପ୍ରକାର ସିଧାସଳଖ ଯୁଦ୍ଧ ନହେଲେ ବି ମନୋବୈଜ୍ଞାନିକ ଏବଂ ଟେକ୍ନିକାଲ ଯୁଦ୍ଧ ବୋଲି ବୁଝିବାକୁ। ଏବଂ ଏହି ସମ୍ବନ୍ଧରେ ଯେତେବେଳେ ଏଭଳି ଏକ ଖୁଲାସା ସାମ୍ନାକୁ ଆସିଲା, ତତ୍କ୍ଷଣାତ୍ ଆମେରିକାର ଯେଉଁ ପେଣ୍ଟାଗନ ଅଧିକାରୀମାନେ, ଏମାନେ ଏହାକୁ କହିଲେ, ନାଇଁ ନାଇଁ, ସେମିତି କିଛି ନୁହଁ, ଏହା ବରଂ ଏକ ଉଡ଼ୁଥିବା ବେଲୁନକୁ ନେଇ ଏମାନେ ଏକ ପରିକଳ୍ପନା କରିଛନ୍ତି। ଏମିତି କଥା ଉଡ଼ୁ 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 1967 ମସିହାରେ ଆଉ ଏକ ଘଟଣା ଘଟିଲା। ଏଥିରେ ବେନେଟ ଏବଂ ବେଲି ନାମକ ଏକ ଦମ୍ପତି ଅଚାନକ ଏକ ଖବର ପ୍ରକାଶ କଲେ। ସେମାନେ ଦାବି କଲେ ଯେ ତାଙ୍କୁ ଏଲିଏନ୍ସ ମାନେ କିଡନାପ ବା ଅପହରଣ କରି ଏକ ଅଜଣା ରାଜ୍ୟକୁ ନେଇଯାଇଥିଲେ, ସେମାନେ ଆମ ଭଳି ମଣିଷକୁ ସେଠାରେ ଦେଖିବାକୁ ପାଉଥିଲେ ଆଦି ଇତ୍ୟାଦି ଅନେକ କାହାଣୀ ଆ ଭିତରେ ଯୋଡ଼ିଦେଲେ। ପୁଣି ଏଲିଏନ୍ସକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେତେବେଳେ ଆରମ୍ଭ ହେଲା କି ଯେତେବେଳେ ଅଚାନକ ଭାବରେ ୟୁଏଫଓକୁ ନେଇ ବାରମ୍ବାର ବିଶ୍ୱରେ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଥିଲା ଏବଂ ଏହାକୁ ଦେଖି ସମ୍ଭବତଃ ଆମେରିକାର ବାୟୁସେନା ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଯୋଜନା କଲା ଏବଂ ଏହି ରିପୋର୍ଟରେ ପ୍ରାୟ 13,000 ରିପୋର୍ଟକୁ ସାମିଲ କରାଗଲା ଏବଂ ବହୁ ସମୟରେ କୁହାଗଲା କି ଏହା ମୋଟାମୋଟି ଉଡ଼ୁଥିବା ବେଲୁନକୁ ନେଇ ଖବର, ଏହା ମୋଟାମୋଟି ଉଡ଼ୁଥିବା ରକେଟକୁ ନେଇ ଖବର, ଏହା ବହୁ ସମୟରେ ବାତ୍ୟାରୁ ସୃଷ୍ଟି ହେଉଥିବା ମଇଳା ଗୁଡ଼ିକ ଆକାଶରେ ବୁଲୁଥିବା ଭଳି ଏଭଳି କିଛି ମନକୁ ଭ୍ରମ ସୃଷ୍ଟି କରୁଥିବା ଭଳି ଖବର। ତେଣୁ ଏଲିଏନ୍ସକୁ ନେଇ ଏକ ଠୋସ୍ ପର୍ଯ୍ୟାୟ ବା ଠୋସ୍ ତଥ୍ୟ ଆମେରିକାର ବାୟୁସେନା ମଧ୍ୟ 13,000 ପୃଷ୍ଠା ସମ୍ବନ୍ଧୀୟ ବା 13,000 ରିପୋର୍ଟ ସମ୍ବନ୍ଧୀୟ କୌଣସି ସୂଚନା ବିଶ୍ୱକୁ ଦେଲା ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖାଗଲା 2014 ମସିହାରେ। କ'ଣ ଥିଲା ନା, ୱାଇଡ ବୁଶମେନ୍ ନାମକ ଏକ ବ୍ୟକ୍ତି ଅଚାନକ ତାଙ୍କର ଏକ ୟୁଟ୍ୟୁବ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ଯାହାର ନାଁ ଥିଲା ବା ଡେଥ୍ ବେଡ୍ କନଫେସନ୍। ଅର୍ଥାତ୍ ଏଇ ବ୍ୟକ୍ତି ଜଣକ 2007 ମସିହାରେ ଏକ ଇଣ୍ଟରଭ୍ୟୁ ରେକର୍ଡ କରିଥିଲେ। 2014 ମସିହାରେ ବୁଶମେନଙ୍କର ମୃତ୍ୟୁ ହେଲା ଏବଂ ଯେତେବେଳେ ମୃତ୍ୟୁ ହେଲା, ସେହି ସମୟରେ ଏ ଭିଡ଼ିଓଟି ଭୟାନକ ମାତ୍ରାରେ ଭାଇରାଲ ହେବାରେ ଲାଗିଲା, ଯେଉଁଥିରେ ସେ ଏରିଆ 51 ଅଞ୍ଚଳ ସମ୍ବନ୍ଧରେ ବୟାନ କରିଥିଲେ। ଆଚ୍ଛା, ବୁଶମେନ୍ କିଏ ଥିଲେ? ଲକହିଡ୍ ମାର୍ଟିନ କମ୍ପାନୀ କଥା ଆପଣ ଶୁଣିଥିବେ। ଆମେରିକାର ଏହା ଏକ ବଡ଼ କମ୍ପାନୀ, ଯିଏ ବଡ଼ ବଡ଼ ଯୁଦ୍ଧ ବିମାନ ନିର୍ମାଣ କରିଥାଏ। ପରିବହନର ନୂଆ ନୂଆ ଟେକ୍ନୋଲୋଜି ବିକାଶ କରିବାରେ ଏହି କମ୍ପାନୀ ମାହିର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବେପାର କରୁଥିବା କମ୍ପାନୀରେ ବୁଶମେନ୍ ଥିଲେ ସିନିୟର ରିସର୍ଚ୍ଚ ଇଞ୍ଜିନିୟର, ଯାହାଙ୍କର ମୃତ୍ୟୁ 2014ରେ ହେଇଥିଲା। କିନ୍ତୁ 2007ରେ ସେ ଏରିଆ 51କୁ ବା 51କୁ ନେଇ ଏକ ପ୍ରକାର ମତ ଦେଇଥିଲେ। ମତ କ'ଣ ଥିଲା ନା, ସେ କହିଥିଲେ କି ଏରିଆ 51 ଯେଉଁ ଅଞ୍ଚଳ ରହିଛି, ଏହା ଭିତରେ ଆମେରିକାର ଏକ ଖୁଫିଆ ଠିକଣା ରହିଛି। ଏଥିରେ ଏମାନେ ଏଲିଏନ ମାନଙ୍କୁ ନେଇ ପରୀକ୍ଷଣ କରନ୍ତି। ଏହାକୁ ଦୁଇ ଭାଗରେ ସେମାନେ ବିଭକ୍ତ କରିଛନ୍ତି। ପ୍ରଥମ ଭାଗଟି ହେଲା ରଙ୍ଗଲର, ଦ୍ୱିତୀୟ ଭାଗଟି ହେଲା ରଷ୍ଟଲର। ଏବଂ ଏହି ଏଲିଏନ ମାନଙ୍କୁ ଯେଉଁଠାରେ ଠାବ କରାଯାଇଥିଲା ବା ଏଲିଏନ ମାନେ ଯେଉଁଠି ରହନ୍ତି, ତାହାକୁ କ୍ୱିଣ୍ଟମ ମିନା ବୋଲି କୁହାଯାଏ, ଯାହାକି ପୃଥିବୀ ପୃଷ୍ଠରୁ ପାଖାପାଖି 68 ଆଲୋକ ବର୍ଷ, ମାନେ ଧରାଯାଉ ପୃଥିବୀ ପୃଷ୍ଠରୁ ଯଦି ସେଟାକୁ ପହଞ୍ଚାଯିବ, ତାହେଲେ ପାଖାପାଖି 39 ବର୍ଷ ସମୟ ଲାଗିବ। ଏବଂ ମୋଟାମୋଟି ଭାବରେ ଯେଉଁ କ୍ୱାଣ୍ଟମ ମିନା କଥା କୁହାଯାଉଛି ବା ଏଲିଏନ ମାନଙ୍କର ବାସସ୍ଥଳୀ କଥା କୁହାଯାଉଥିଲା, ସେଠାରୁ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଆସିବାକୁ ମାତ୍ର 45 ମିନିଟ୍ ସମୟ ଲାଗେ। ଏବଂ ଯେହେତୁ ଏରିଆ 51ରେ ଏଭଳି ଏଲିଏନ୍ସ ମାନଙ୍କୁ ନେଇ ପରୀକ୍ଷଣ କରାଯାଉଛି, ତାଙ୍କର ଯେଉଁ ଉଡ଼ନ୍ତା ଏରୋପ୍ଲେନ୍ ବୋଲି କୁହାଯାଉ ବା ୟୁଏଫଓ ବୋଲି କୁହାଯାଉ, ଏହାକୁ ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ତର୍ଜମା କରାଯାଉଛି ବା ଏମିତି କିଛି ଏରୋପ୍ଲେନକୁ ନିର୍ମାଣ କରାଯାଉ ବା ରକେଟକୁ ନିର୍ମାଣ କରାଯାଉ ବା ସେଇଭଳି କୌଣସି ବାହନକୁ ନିର୍ମାଣ କରାଯାଉ, ଯିଏକି ଆକାଶରେ ଅତି ଦ୍ରୁତ ଗତିରେ ଗତି କରିପାରିବ, ଯେମିତି ଏଲିଏନ ମାନଙ୍କର ୟୁଏଫଓ ରହିଛି, ଏହାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। କେବଳ ସେତିକି ନୁହଁ, ବୁଶମେନ୍ କିଛି ଫଟୋ ମଧ୍ୟ ଜାରି କରିଥିଲେ, ଯାହାକୁ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଏଇ ସେଇ ବୁଶମେନ୍, ଯିଏ ଏରିଆ 51ରେ ଏଲିଏନ୍ ମାନଙ୍କୁ ନେଇ ପରୀକ୍ଷା ନିରୀକ୍ଷା ଚାଲୁଥିବା କଥା ନିଜ ଭିଡ଼ିଓ ମାଧ୍ୟମରେ ଦାବି କରିଥିଲେ। 2014ରେ ତାଙ୍କର ମୃତ୍ୟୁ ହୋଇଗଲା। ଏହା ପରେ ପରେ ଏମିତି ମାତ୍ରାରେ ଏକ ପ୍ରକାର ଏଲିଏନ୍ସକୁ ନେଇ ଜୋର ଧରାଗଲା ଯେ ଏଥିରେ କୁହାଗଲା, ଆମେରିକା ଏରିଆ 51 ନାମକ ଅଞ୍ଚଳରେ ଏଲିଏନ୍ସ ମାନଙ୍କୁ ନେଇ ଗବେଷଣା କରୁଛି, ଏହାର ଖୁଲାସା ହେବା ଦରକାର। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠିଲା, ଏଲିଏନ୍ସ କଥା ତ ଆପଣ ବୁଝିଲେ, ଏରିଆ 51କୁ ଏଥିସହ ଯୋଡ଼ା ଯାଉଛି କାହିଁକି? ଦେଖନ୍ତୁ, ଏରିଆ 51 ହେଉଛି ନେଭାଡାର ରେଗିସ୍ତାନରେ ଅବସ୍ଥିତ। ଲାସ୍ ଭେଗାସ ଯେଉଁ ସହର ରହିଛି, ଏଠାରୁ ଉତ୍ତରରେ ପ୍ରାୟ 135 କିଲୋମିଟର ଦୂରରେ ଏରିଆ 51 ରହିଛି। 1955ରୁ ଏହାର ଆରମ୍ଭ କରାଯାଇଥିଲେ ମଧ୍ୟ ପ୍ରାୟ 2013 ପର୍ଯ୍ୟନ୍ତ ଆମେରିକା କେବେ ହେଲେ ସ୍ୱୀକାର କରୁନଥିଲା କି ଏରିଆ 51 ଅଞ୍ଚଳ ଆମେରିକାର।
2013 ମସିହାରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏରିଆ 51 ସମ୍ପର୍କରେ ଖୁଲାସା କରିଥିଲେ ଏବଂ ସେ କହିଥିଲେ, ଏହା ଆମେରିକାର ଅଞ୍ଚଳ, ଏହା ଆମେରିକା ବାୟୁସେନାର ଏକ ଖୁଫିଆ ଠିକଣା, ଯେଉଁଥିରେ ନୂଆ ନୂଆ ଟେକ୍ନୋଲୋଜିରେ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିମାନ ନିର୍ମାଣ କରାଯାଏ, ହେଲିକପ୍ଟର ନିର୍ମାଣ କରାଯାଏ, ସେ ଅନୁସାରେ ଗବେଷଣା କରାଯାଏ। ଏବଂ 2013 ମସିହାରେ ଆମେରିକା ଏହାକୁ ସ୍ୱୀକାର କରିଥିଲା। ପ୍ରଥମ କଥା ହେଲା କି ଏରିଆ 51 ନାମକ ଯେଉଁ ଅଞ୍ଚଳ, ଏହା ହେଲା 29 ଲକ୍ଷ ଏକରରେ ପରିବେଷ୍ଟିତ। ସମ୍ଭବତଃ ଏହା ଉପରେ କୌଣସି ବିମାନ, ଡ୍ରୋନ୍ କିମ୍ବା ଫଟୋ ଉଠାଇବା ପାଇଁ ଆମେରିକା ତରଫରୁ ସ୍ପଷ୍ଟ ଭାବରେ ମନା କରାଯାଇଛି। ଦେଖିବା ମାତ୍ରେ ଗୁଳି ଚାଳନା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ଏକ ଘଞ୍ଚ ପାହାଡ଼ିଆ ଅଞ୍ଚଳ, ଯେଉଁଥିରେ ଅନେକ ପ୍ରକାରର ଟନେଲ ରହିଛି। କିନ୍ତୁ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଜଣାପଡ଼ୁଛି କି ଏଥିରେ ଏକ ଏୟାରଫିଲ୍ଡ ରହିଛି ଏବଂ ବାୟୁସେନାର ଯେତିକି ପ୍ରକାରର କାର୍ଯ୍ୟକଳାପ ରହିଥାଏ, ଫଟୋ ସାଟେଲାଇଟ୍ ଚିତ୍ରରୁ ଏହା ଉପରେ ଜଣାଯାଇଛି। ଏବଂ ଏରିଆ 51ରେ ଯେତେବେଳେ ବୁଶମ୍ୟାନଙ୍କର କଥା ସାମ୍ନାକୁ ଆସିଲା, ତ ବହୁ ଲୋକ ଏହାକୁ ଚିନ୍ତା କରିବାକୁ ଲାଗିଲେ, ଉପରେ ଉପରେ ସିନା ଏହା ବାୟୁସେନା ଘାଟି ଭଳିଆ ଜଣାପଡ଼ୁଛି, କିନ୍ତୁ ଭିତରେ ଭିତରେ ଆମେରିକା ଏଲିଏନ୍ସ ଉପରେ ଭୟାନକ ମାତ୍ରାରେ ଏହାର ଗବେଷଣା ଜାରି ରଖିଛି। ଏବେ ଆପଣ ନିଶ୍ଚିତ ମାତ୍ରାରେ ବୁଝିପାରୁଥିବେ, ଏରିଆ 51 ଏଲିଏନ୍ ଗବେଷଣାକୁ ନେଇ ଅଚାନକ ମାତ୍ରାରେ ଏତେ ହୋହଲ୍ଲା କାହିଁକି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ବୁଶମ୍ୟାନଙ୍କ ପରେ ପରେ 2019 ମସିହାରେ ବେନେଟ୍ ନାମକ ଏକ ମହିଳା ହଠାତ୍ ଆହ୍ୱାନ କଲେ କି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମିତି ଯେଉଁ ଅଞ୍ଚଳ ଏକ ରହିଛି ଏରିଆ 51 ଆମେରିକାର, ଏଥିରେ ଲୋକଙ୍କୁ ଯିବାକୁ ଦିଆଯିବ ନାହିଁ କାହିଁକି? ଆସନ୍ତୁ ଆମେ ସମସ୍ତେ ଏହା ଭିତରକୁ ଯିବା ଏବଂ ଦେଖିବା ଏଥିରେ ପ୍ରକୃତରେ ଆମେରିକା କରୁଛି କ'ଣ। ଏବଂ ଅନେକ ଲକ୍ଷ ଲୋକ ଏହା ଭିତରକୁ ଯିବା ପାଇଁ ଜୁଟି ଯାଇଥିଲେ। ଅବଶ୍ୟ ସରକାରଙ୍କ ତରଫରୁ ତାଙ୍କୁ କୌଣସି ପ୍ରକାରର ମଞ୍ଜୁରୀ ମିଳିନଥିଲା। ଅଚାନକ ବାରାକ ଓବାମା ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଯେତେବେଳେ କହିଲେ କି ସେ ଏଲିଏନ୍ ଥିବା ସମ୍ବନ୍ଧରେ ସ୍ୱୀକାର କରୁଛନ୍ତି, ଏଲିଏନ୍ ଥିବା କଥା ସେ ଜାଣୁଛନ୍ତି ଏବଂ ଏଇ ବାରାକ ଓବାମା 2013 ମସିହାରେ 2055ରୁ ଆବିଷ୍କାର ହୋଇନଥିବା, ସାମ୍ନାକୁ ଆସିନଥିବା, ବିଶ୍ୱକୁ ଜଣାନଥିବା ଏରିଆ 51 ଥିବାର କଥା ଯେତେବେଳେ ସ୍ୱୀକାର କରିଛନ୍ତି, ତ ଏ ଟୋଟାଲ ଏରିଆ 51 ଏବଂ ଏହା ଭିତରେ ଏଲିଏନ୍ସ ଥିବାର ଯେଉଁ ଦୁଇଟି କଥା ଓବାମାଙ୍କ ଠାରୁ ପ୍ରକାଶ ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏହାକୁ ସାର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ, ଆମେରିକା ଏହି ଫାଇଲ ସାମ୍ନାକୁ ଆଣିବା ପରେ ପ୍ରକୃତରେ ଜଣାପଡ଼ିବ ଏରିଆ 51ରେ ଏଲିଏନ୍ସ ମାନଙ୍କୁ ନେଇ ହେଉଛି କ'ଣ। ଏଥିପୂର୍ବରୁ ଅବଶ୍ୟ ଚାଇନା ମଧ୍ୟ 2021 ମସିହାରେ ଏଲିଏନ୍ ଥିବା କଥା ଦାବି କରିଥିଲା। ଫ୍ରାନ୍ସ ସରକାର ମଧ୍ୟ ଏ ଦିଗରେ ଗବେଷଣା କରିବା କଥା କହିଛନ୍ତି। ରଷିଆ ମଧ୍ୟ ଏଲିଏନ୍ସ ଉପରେ ବ୍ୟାପକ ମାତ୍ରାରେ ଗବେଷଣା କରିବା କଥା କହୁଛି। କିନ୍ତୁ କାହା ପାଖରୁ କୌଣସି ତଥ୍ୟ ସତ୍ୟ ହିସାବରେ ସାମ୍ନାକୁ ଆସି ନାହିଁ। ତେଣୁ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ଏହା ଯଦି ଆଗକୁ ଚାଲି ସତ୍ୟ ହୁଏ ତାହେଲେ ତ ଭଲ କଥା, ନହେଲେ ଏପଷ୍ଟିନ୍ କଳଙ୍କରୁ ନିଜକୁ ମୁକ୍ତ କରିବା ପାଇଁ ବର୍ତ୍ତମାନ ଏରିଆ 51 ଏବଂ ଏଲିଏନ୍ସ ମାନଙ୍କୁ ନେଇ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର କିଛି ରଣନୀତି ଥିବ, ଏହା ମଧ୍ୟ ପର୍ଯ୍ୟାୟକ୍ରମେ ଖୁଲାସା ହେବା ଦେଖାଯିବ। ସେତେବେଳେ ଯାଏଁ ଆମେ ନିଶ୍ଚିତ ମାତ୍ରାରେ ରହିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଓଡ଼ି ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ଆପଣମାନେ ସଦିଚ୍ଛା ପ୍ରଦାନ କରିବେ ବୋଲି ମୋର ଆଶା। ପୁଣି ଏକ ନୂଆ ବିଷୟ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର।